ନାବାଳକର ଠକେଇ ଟ୍ରେନିଂ, ସାଇବର ମାୟାଜାଲରେ ନାବାଳକ। ଅନଲାଇନ୍ କାରବାର ଅନେକ ଜିନିଷ ଯେତିକି ସହଜ କରିଛି, ତାହା ସହ ଏକାଧିକ ସମସ୍ୟା ମଧ୍ୟ ନେଇ ଆସିଛି। ଏ ଭିତରୁ ଗୋଟିଏ ହେଲା ସାଇବର ଠକେଇ। ଲୋକଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ସାଇବର ଠକମାନେ ଚୂନା ଲଗାଉଛନ୍ତି। ଅଳ୍ପ ପରିଶ୍ରମରେ ଠକେଇ ମାଧ୍ୟମରେ ଟଙ୍କା ରୋଜଗାର କରିବାର ମୋହ ବି ଅନେକଙ୍କୁ ଘାରିଛି। ଏପରିକି ନାବାଳକମାନେ ମଧ୍ୟ ଠକେଇର ମୋହରେ ପଡ଼ିଗଲେଣି। ଆଉ ଠକେଇ ମାଧ୍ୟମରେ ଲୋକଙ୍କୁ ଠକିବା ପରି ବେଆଇନ କାମରେ ଲାଗି ପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଏପରି ଏକ ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନବରଙ୍ଗପୁରର ନାବାଳକ ସାଇବର ଠକ ମାଷ୍ଟରମାଇଣ୍ଡ ସାଜି 40 ପିଲାଙ୍କୁ ଦେଉଥିଲା ଟ୍ରେନିଂ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଲକ୍ଷେ ଟଙ୍କା ଗାୟବ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ନାବାଳକ ସାଇବର ଠକ। ନାବାଳକ ଜଣକ ଗଞ୍ଜାମ ଜିଲ୍ଲା ବାଲିପଦର ଥାନା ଅଞ୍ଚଳର ହୋଇଥିବା ବେଳେ ତାଙ୍କୁ ଗଞ୍ଜାମରୁ ଗିରଫ କରିଛି ଉମରକୋଟ ପୋଲିସ। ଖାଲି ସେତିକି ନୁହେଁ, ନାବାଳକଙ୍କଠାରୁ ନଗଦ 1,05,000 ଟଙ୍କା, ଗୋଟିଏ ଲାପଟପ୍, 3ଟି ATM card, 5ଟି ଚେକବୁକ୍, 2ଟି ପାସବୁକ୍ ଓ କିଛି ବିଦ୍ୟୁତ୍ ଉପକରଣ ସମେତ 6ଟି ପେନ୍ଡ୍ରାଇଭ୍ ଜବତ ହୋଇଛି। ଜଣେ ନାବାଳକ ପାଖରେ ସାଇବର ଠକେଇ ନେଇ ଏତେ ସବୁ ଜିନିଷ ମିଳିବା ପରେ ପୋଲିସ କର୍ମୀମାନେ ବି କାବା ହୋଇପଡ଼ିଛନ୍ତି। ଠକେଇ ପାଇଁ ଆପଣାଇଥିଲେ ଅଭିନବ ଉପାୟ। ସେଲ୍ସ ମ୍ୟାନେଜର କହି ଠକିନେଲେ ଟଙ୍କା। ଉମରକୋଟ ବ୍ଲକ ସାନଖଡ଼କା ଗାଁର ଗୋକୁଲ ବିଶ୍ୱାସ ନାମକ ବ୍ୟକ୍ତି ସାଇବର ଠକେଇର ଶିକାର ହେବା ପରେ ପୁରା ମାମଲା ସାମ୍ନାକୁ ଆସିଛି। 8263963126 ନମ୍ବରରୁ ଗୋକୁଲକୁ ପ୍ରଥମେ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ଜଣକ ନିଜକୁ ପେ ନିୟର ବାୟ ବ୍ୟାଙ୍କର ସେଲ୍ସ ମ୍ୟାନେଜର ବୋଲି ପରିଚୟ ଦେଇଥିଲେ। ଏହା ସହ ଆପ୍ଲିକେସନ ଡାଉନଲୋଡ୍ କରି KYC update କରିବା ପାଇଁ ମଧ୍ୟ କହିଥିଲେ। ତାଙ୍କରି କଥା ଅନୁସାରେ ଆପ୍ଲିକେସନ ଡାଉନଲୋଡ୍ କରିବା ସହ ସେ ଅନୁମତି ଦେଇଥିଲେ। ଆଉ ଏହାର କିଛି ସମୟ ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟି ଯାଇଥିଲା। ଏହାକୁ ନେଇ ଉମରକୋଟ ଥାନାରେ ଏତଲା ଦେଇଥିଲେ ଗୋକୁଲ।
କଲ୍ ଆସିଥିଲା KYC କରବାର ଅଛି ବୋଲିକିରି। ମୋତେ ପାନ୍ କାର୍ଡ଼ ମାଗଲା ଆଉ KYC କରବାର ଅଛି ବୋଲିକିରି କହିଲା, ଆଉ OTP ଦେ ବୋଲି କହିଲା। ମୁଇଁ ବୋଲିଲି OTP କାହିଁକି ଦେବି, OTP share କରବାର ନାହିଁ ବୋଲି। ନାଇଁ, ଟିକେ OTP ଦିଅ ନାହିଁ, ଏଲାଉ କରିଦିଅ ବୋଲି କହିଲା। ଏଲାଉ କରିଦେଲି, ସେଥି ଭିତରେ ପଇସା କାଟିଦେଲା 1,05,000। ସେମିତି ସେଇଟା ତ ତାଙ୍କେ ବହୁତ ପ୍ରକାର ଇଏରେ ଫ୍ରଡ଼୍ କରୁଛନ୍ତି, ସେଇଟା ବୁଝି ହେଲା ନାହିଁ। ଆକ୍ଚୁଆଲି OTP ଦେବାର ନାହିଁ ବୋଲି ଜାଣିଥିଲି ମୁଁ, ଏଲାଉଟା ଟିକେ ମୁଁ ଜାଣିନଥିଲି। ହଠାତ୍ ଏଲାଉ କରିଦେଲି, ସାଙ୍ଗେ ସାଙ୍ଗେ ପଇସା ଡେବିଟ୍ କରିଦେଲା।
ନାବାଳକ ତିଆରି କରିଥିଲେ ସାଇବର ଠକେଇର ରାକେଟ୍। 40 ପିଲାଙ୍କୁ ଦେଉଥିଲେ ଠକେଇ ଟ୍ରେନିଂ। ପୋଲିସ ଏହି ମାମଲାରେ ଯେତିକି ଖୋଳତାଡ଼ କରୁଛି, ସେତିକି ଅଧିକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଗିରଫ ନାବାଳକ ଜଣକ କେବଳ ନିଜେ ସାଇବର ଠକେଇ କରୁନଥିଲେ, ବରଂ ଏକ ରାକେଟ୍ ତିଆରି କରିବାକୁ ଯୋଜନା କରିଥିଲେ। ଆଉ ଏଥିପାଇଁ ପ୍ରାୟ 40 ଜଣ ପିଲାଙ୍କୁ ସେ ସାଇବର ଠକେଇର ଉପାୟ ବିଷୟରେ ଶିକ୍ଷା ଦେଉଥିଲେ। ସ୍ୱତନ୍ତ୍ର ଆପ୍ଲିକେସନ ଜରିଆରେ 40 ପିଲାଙ୍କୁ ସେ ଟ୍ରେନିଂ ଦେଉଥିଲେ। ପୋଲିସ ଜାଣିବାକୁ ପାଇଛି ଯେ ନାବାଳକଙ୍କ ବାପା ସୁରଟରେ ବ୍ୟବସାୟ କରୁଥିଲେ। ଆଉ ସେଠାକୁ ଯାଇ ସାଇବର ଠକେଇର ଟ୍ରେନିଂ ନେଇଥିଲେ ନାବାଳକ ଜଣକ। ଆଉ ଏହାପରେ ସେ ଅନ୍ୟ ପିଲାଙ୍କୁ ମଧ୍ୟ ଟ୍ରେନିଂ ଦେବା ଆରମ୍ଭ କରିଥିଲେ।
ତଦନ୍ତ ସମୟରେ ଜଣାପଡ଼ିଲା କି ଜଣେ ନାବାଳକ, ସେ ଗଞ୍ଜାମର, ସେ କ୍ରାଇମ୍ରେ ଇନଭଲ୍ଭ ଥିଲେ। ଆଉ ତାଙ୍କଠୁ ଆମେ 1,05,000 ଟଙ୍କା ଆଉ ATM ଆଉ ଗୋଟିଏ ଲ୍ୟାପଟପ୍ ଆଉ ଅନ୍ୟ ସାମଗ୍ରୀ ମଧ୍ୟ ସିଜ୍ ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେହେତୁ ନାବାଳକ, ତାଙ୍କୁ PMJJB କୋର୍ଟକୁ ପଠାଇ ଦିଆଯାଇଥିଲା। ସୁରାଟରେ ସେ ତାର ସାଙ୍ଗସାଥି ଏବଂ ଗୁଗୁଲର ସାହାଯ୍ୟରେ ସେ ଏଇ ଆପ୍ସ ଗୁଡ଼ାକ ପାଇକି ସେ ହ୍ୟାକିଂ କରିବା ଶିଖିଯାଇଛି। ତା ସାଙ୍ଗରେ ତଦନ୍ତ ଚାଲିଛି, କେତେ 40 ଯାହା ଟ୍ରେନିଂ ଦେଉଛି ନା କ'ଣ ଯେ ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଜଣାପଡ଼ିବ।
ସାଇବର ଠକେଇର ମାମଲା ମଝିରେ ମଝିରେ ସାମ୍ନାକୁ ଆସୁଛି। ହେଲେ ଜଣେ ନାବାଳକ ଏମିତି ମାଷ୍ଟରମାଇଣ୍ଡ ସାଜି ଠକେଇ କରିବା ଏବେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।